ଦାନ୍ତ ତ ଦାନ୍ତ ନାଲି ହେଇଯାଇଛି। ହସିଲୁ ହସିଲୁ, ଇଆଡ଼େ ନ, ଇଆଡ଼େ ନ।
ଆରେ ଭଲ ଲାଗି କରୁଛୁ, ଭିଡ଼ିଓ ହଉଛି ନା?
ଆବେ, ତୋତେ ରଙ୍ଗ ଦେଇଥିଲି ପା, ତୋତେ ରଙ୍ଗ ମାନୁ। କେନ୍ଦ୍ରାପଡ଼ା ହୋଲି, କେନ୍ଦ୍ରାପଡ଼ା ହୋଲି ମାନେ ସବୁ ହୋଲି ସରିଲା ପରେ କେନ୍ଦ୍ରାପଡ଼ାରେ ଆମେ ହୋଲି ସେଲିବ୍ରେଟ୍ କରୁ। ଅଲରେଡ଼ି ଆମେ ଗେଟଅପ୍ ରେଡ଼ି ହେଇଗଲାଣି। ସେପଟରେ ଡିଜେ ଫିଜେ ବାଜୁଛି ପୁରା, ଆଜି ପୁରା ଘୋଗା ହବ। ତ ଏପଟରେ ଏମାନଙ୍କର ପୁରା ହୋଲି ଖେଳ ସରିଲାଣି। ୟାଙ୍କର ଅଧଘଣ୍ଟା ପରେ ହୋଲି ଖେଳ ସରିଛି। ଆମ ଖେଳ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆମର ଷ୍ଟାର୍ଟ ହଉ ଗୋଟାଏ ଦିଟା ହବ। ତ ତମ ସରିଲା, ହୋଲି ଖେଳ ସରିଲା? ତ ତାଙ୍କ ହୋଲି ଖେଳ ସରିଲା, ଆମ ହୋଲି ଖେଳ ଷ୍ଟାର୍ଟ ହବ। ଆମର ଷ୍ଟାର୍ଟ ହଉ ସରୁ ସରୁ ହେଇଯିବ, 4ଟା ହେଇଯିବ। ତମେ ଚାଲ, ତମ ଫୋନଟା ରଖ। ଏଇ ଏମିତି ଏମିତି ହଁ। ହାପି ହୋଲି।
ମସ୍ତ ହେଇଛି।
ନନାର ମୋର ଗୋଟେ ଫଟୋ।
ହେଲା ବାପା, କଣ କରିବାକୁ ଯାଉଛନ୍ତି? ଇଏ ଲାଗିନି, ଟୋଟାଲି ଲାଗିନି। ହେଇ, ଟୋଟାଲ ଲାଗିନି, ଟୋଟାଲ ଲାଗିନି।
ମୁଣ୍ଡ ଫଟା ବୋଲ, ମୁଣ୍ଡ ଫଟା।
ଟୋଟାଲ ଲାଗିନି।
ମୁଣ୍ଡ ଫଟା ବୋଲ। ଜୁଆ, ତୁ ପଳେଇ ଆଇଲୁ। ନହେଲେ ଟିକେ ମୁଣ୍ଡ ଫଟା।
ରାନୀ ପୁରା ଆମର ମନ ଦୁଃଖ କରି ବଇଛି। ସେ ଆଜି ହୋଲି ଖେଳି ପାରୁନି। ତା ଆଖିରେ କଣ ହେଇଛି? ଆଖି ଇନଫେକ୍ସନ। ତଥା ସବୁଠୁ ତାରି ମନ ଦୁଃଖ, ସେ ଖେଳୁନି ଆଜି ହୋଲି। ସମସ୍ତେ ଖେଳୁଛନ୍ତି, ତୁ ଖେଳୁନି। ହୁଁ, ଆ ପଳେଇ ଆଜି ଖେଳିବା। ନେ ରଙ୍ଗ ନେ, ରଙ୍ଗ ନେ, ନେ। କିଏ ତୁ ଆଜି ମାରିବୁନୁ? ଆମେ ଯାଉଛୁ, ନ ଖେଳେ। ମୁଣ୍ଡରେ ମୁଣ୍ଡ ଫଟା ପଶିବ ରାତିକି। ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମର ହେଉଛି ଲାଷ୍ଟ ଦିନ ଆମ କେନ୍ଦ୍ରାପଡ଼ାରେ, ମାନେ ଆମ ଘରେ। କାଲି ଆମେ ଯାଉଛୁ ଭୁବନେଶ୍ୱର। ମାନେ 2 ଦିନ ପାଇଁ ଛୁଟି ଥିଲା। ଛୁଟି ମାନେ ସଟରଡେ ହୋଲି ପାଇଁ ଛୁଟି ଥିଲା, ସଣ୍ଡେ ତ ସଣ୍ଡେ ସବୁବେଳେ ଛୁଟି ରହିବ। ତ ସେ ଲିପା ଅଲରେଡ଼ି ତାର ପ୍ରିପେୟାର କରୁଛି ତାର ବ୍ୟାଗ୍ ଫ୍ୟାଗ୍ ଯାହା ନେବା କଥା, କାଲି ଆମେ ନେଇକି ଯିବୁ। ତ ସକାଳୁ ଭୋରୁ ବାହାରିବୁ, କାହିଁକିନା ସୋମବାର ବହୁତ ସାରା କାମ ରହିବ। କାହିଁକିନା ସୋମବାର ଅଫିସ୍ କାମ ଯେଉଁ ବହୁତ, ମୁଁ ଶନିବାର ଯେଉଁ ଛୁଟି ନେଇଥିଲି ସେ ପେଣ୍ଡିଂ କାମ ଗୁଡ଼ା ବି ଅଛି, ସେ କାମ କମ୍ପ୍ଲିଟ୍ କରିବା। ଆଉ ଗଲେ ବି ସେପଟେ ସେମାନେ ଘରେ ବି ବୁବୁ ଫୁବୁ ଅଛନ୍ତି। ଆଉ ବହୁତ ଦିନ ତ ଗାଁରେ ରହିହେବନି, କାହିଁକିନା କାମ କର୍ମକ୍ଷେତ୍ରକୁ ଫେରିବାକୁ ପଡ଼ିବ। ତ ଲିପା, ତା କ'ଣ ଯିବା, ପଳେଇବା କାଲି ନା ତୁ ରହିବୁ ଘରେ? ରହିଯିବୁ? ହଉ, ତୁ ଗୋଟେ କାମ କର, ତୁ ରହିଯା ନା। ଆଉ ରୋଷେଇ ଫୋଷେଇ କିଏ କରିବ ସେଠି ଗଲେ? ମୁଁ ହଇରାଣ ହେବି ନା। ହୁଁ। ତ ତୋତେ ଯିବାକୁ ବାଧ୍ୟ, ତୋତେ ଯିବାକୁ ପଡ଼ିବ, କାହିଁକିନା ହଇରାଣ ମୁଁ ତୁ 2 ଦିନ ତ ମଝିରେ ରହିନଥିଲୁ, ଖାଇବା ପିଇବା ଯେଉଁ ହଇରାଣ କହନା କହନା, ବୁଝିପାରିଲୁ? ତ ସେଥିପାଇଁ ତୋତେ ଯିବାକୁ ପଡ଼ିବ। ତ କାଲି ଆମେ ସକାଳେ ବାହାରିବୁ। ତ ଗଲା ପରେ ଡାଇରେକ୍ଟଲି ଆପଣମାନଙ୍କ ସହିତ ଦେଖା ହେବ ଭୁବନେଶ୍ୱରରେ। ତ ଆଜି ମାନେ ବହୁତ ଟାୟାର୍ଡ଼। ଗୋଟେ ଖାଇବା ପିଇବା, ସାଙ୍ଗ ଭାଇର ବାହାଘର ଥିଲା, ଭୋଜି ଯାଇଥିଲୁ, ଭୋଜିରେ ଖାଇ ପିଇ ଆଇଲୁ। ଆଉ ଲେଟ୍ ବି ହେଇଗଲାଣି, 10ଟା 10:30 ହେଇଗଲାଣି। ଜଲ୍ଦି ଶୋଇଲେ ଆମେ ଜଲ୍ଦି ଉଠିବୁ। କ'ଣ କହୁଛୁ?
ମୁଁ କହିଲି ଏ ଯୋଉ ଆମେ ମୁଁ କ'ଣ କହୁଥିଲି ଭୁଲିଗଲି।
କ'ଣ କ'ଣ?
କ'ଣ କହୁଥିଲି ଭୁଲିଗଲି।
କ'ଣ କହୁଥିଲୁ?
ମୁଁ କ'ଣ କହିଲି ତମକୁ? ମୁଁ କହିଲି କି ଆମେ କଣ କହିଲି ଭୁଲିଗଲି।
କେବେ? ହଁ ସାର୍, ସେ ଯାହା କ'ଣ କହିବାକୁ ଚାହୁଁଥିଲା ଭୁଲିଗଲା। ତ ଆମ ପାଖରେ ସମୟ ନାହିଁ ସେ ଶୁଣିବାକୁ। ଶୋଇପଡ଼ିବା, ପୁଣି ଦେଖା ହେବ ପୁରା କାଲି। କାଲି ସକାଳେ ଯେତେବେଳେ ବାହାରିବୁ ସେତେବେଳେ ଦେଖା ହେବ। ପୁରା ଟୋଟାଲି ଆମେ କେନ୍ଦ୍ରାପଡ଼ା କିଛି ଦିନ ପାଇଁ ବିଦାୟ ଦେବୁ, ମାସେ ପାଖାପାଖି ମାସେ।
ଯଜ୍ଞ ଆର
ତ ଯଜ୍ଞ ଅଛି ଆଗକୁ ଗୋଟେ, ଆମର କେଉଁ ଯଜ୍ଞ, ସଖୀଘର ଯଜ୍ଞ ଅଛି, ଆମ ବାରାଣୀ ବାଟ ଗୁଣସିବଡ଼ ଯଜ୍ଞ ବି ଅଛି। ତ ଡାଇରେକ୍ଟ ଯଜ୍ଞରେ ଆମେ ଘରକୁ ଫେରିବୁ। ତାପରେ ଦେଖାଯାଉ, ମାସେ ଦେଢ଼ ମାସ ପରେ ଫେରିବା। ଫେରିଲା ପରେ ବି ବହୁତ ସରପ୍ରାଇଜ୍ ଗୁଡ଼ା ଅଛି, ଦିଆହେବ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କ'ଣ ଖାଉଛ?
ଏତେ ସକାଳୁ ସକାଳୁ ନା ଭଜା ଭଜା କିଛି କରିପାରିଲି ନା। ପିଠା ଚିନି।
ଯିବା କେତେବେଳେ?
ଭାରି ଆଇନା।
ଆଜି ଗାଁରେ ଲାଷ୍ଟ।
ହୁଁ।
ଭଲ ଲାଗୁଛି ଆଉ। ରହିବୁ? ମୁଁ ଯାଉଛି। ହୁଁ, କ'ଣ କହୁଛୁ?
ଯାଉନା।
ତେଲ ପକେଇଛି ପିଠା ଅଧିକା।
ଖାଲି ପିଠା।
ତେଲ କାଇଁ ପକଉଛୁ ଅଧିକା? ମୁଁ ଖାଇବିନି, ମୁଁ ଖାଇବିନି।
ନିଅ, ସରିଗଲାଣି। ସରିଲା।
ଶେଷ? ଆଉ ଖାଇବୁ? ଖାଉନି?
ଆଉ ରହିଲା।
ହୁଁ, ବାକି ଖାଇବା, ମୁଁ ଖାଇବିନି। ମୁଁ ଜୀବନ ଖାଇନି। କ'ଣ ହେଲା? ହଁ, ପିଇବି ଦେଲୁ ମୋତେ ଫୋପଡ଼ାନି।
ପିଇଦିଅ, ମୁଁ ତାକୁ।
ତ ମୁଁ ଏବେ ଶୋଇକି ଉଠିଲି। ଲିପା ପୁରା ଗାଧେଇ ପାଧେଇ ବାହାରିଗଲାଣି ଯିବା ପାଇଁ। ମୁଁ ଆଉ ଗାଧେଇବାକୁ ସମୟ ହେବନି, ଲେଟ୍ ହେଇଯିବ। ଅଲରେଡ଼ି ଖାଇଦେଲି, ଆଉ ମୁହଁଟା ଧୋଇବି, ବାହାରିବି, ଯିବି।
ମୁହଁଟା ଧୋଇବ ମାନେ ଖାଇଦବା, ପୁଣି ମୁହଁ କଣ ଧୋଇବ?
ମୁଁ ଧୋଇନି, ଖାଇଦେଲି, ଅଗସା ଖାଇଦେଲି, ଦାନ୍ତ ଘଷିନି, ଖାଇଦେଇଛି। କାଟିଦେବା।
ଭାରି ଭଲ।
ତ ମୁଁ ଖାଲି ଦାନ୍ତ ଘଷିଲି, ଖାଇଛି, ମୁଁ ଧୋଇ ଦେଇ ପଳେଇବା ଘର। ସେଠି ଯାଇ ଆମର ଭୁବନେଶ୍ୱରରେ ଗାଧେଇ ଗାଧେଇ ଅଫିସ୍ ଯିବି, କାହିଁକିନା ଯେଉଁ ଟାଇମ୍ 7ଟା, ଆଉ 2 ଘଣ୍ଟା ଲାଗିବ। 2 ଘଣ୍ଟା ଲାଗିଲେ ପହଞ୍ଚିବି। 9ଟାରେ ପହଞ୍ଚିଲେ ଆରାମସେ ଯାଇକି 10:30ରେ ଅଫିସରେ, 10ଟା 10:30ରେ ଅଫିସରେ ପହଞ୍ଚିଲି ତ କାମ ଫାମ ସାରି ପୁଣି ଦେଖାହେବ ଆଉ ବାହାରିଲା ବେଳେ ଦେଖାହେବ। ତ ଆମେ ଆସି ପହଞ୍ଚି ଯାଇଛୁ ମହାନଦୀ ପାଖରେ, ମାନେ କଟକ ଜଗତପୁରରୁ କଟକ ଯିବା ପୂର୍ବରୁ ଯେଉଁ ମହାନଦୀ ଓଭର ବ୍ରିଜ୍ ପଡ଼େ, ମାନେ ପୋଲ ପଡ଼େ, ତ ଆମେ 2 ଜଣ ସେଇଠି ପହଞ୍ଚି ଯାଇଛୁ। ହେଲମେଟଟା ଖୋଲ। ତ ଆମେ 2 ଜଣ ସେଇଠି ପହଞ୍ଚି ଯାଇଛୁ। ତ ତାକୁ ନିଦ ଲାଗିଲା ବୋଲି ବାଟରେ ଆମକୁ ଟିକେ ଅଟକିବାକୁ ପଡ଼ିଲା, ନହେଲେ ଗାଡ଼ି ଫାଡ଼ିରୁ ଗଳି ପଡ଼ିବ, ସେଥିପାଇଁ ଅସୁବିଧା ହେବ। ତ ସେଥିପାଇଁ ତାକୁ ନିଦ ଲାଗିଲା। ଆଉ ମୁଁ ସେଦିନ ଗାଡ଼ିଟା ରଖି ମୁଁ କହିଲି ଟିକେ ଦେଖିବା, ସକାଳୁ ସକାଳୁ ଭଲ ପାଗ ଟିକେ ଅଛି। ଆଉ ତମ ପୋଲ ଉପରେ ଠିଆ ହେଇ ପୁରା ଇଏ ଦେଖିପାରୁଥିବେ, ପଛରେ ଦେଖିପାରୁଥିବେ ପୁରା ନଈ, ଯେଉଁ ମହାନଦୀ ପୁରା ଫାଙ୍କା ପଡ଼ୁଛି। ଏପଟରେ ପୁରା ପାଣି ଫାଣି ନାହିଁ। ଏପଟ ସାଇଡ଼୍ରେ ପାଣି ଅଛି, ଏପଟ ସାଇଡ଼୍ରେ ପାଣି ଜମା ନାହିଁ। ଆଉ ଆମେ ବର୍ତ୍ତମାନ ପାଇଁ ଅଛୁ ପୋଲ ଉପରେ। ଆଉ ମାନେ ସକାଳୁ ସକାଳୁ ସୂର୍ଯ୍ୟ କିରଣ ପଡ଼ି ପୁରା ମଜା ଲାଗୁଛି। ଆଉ ଭଲ ଲାଗୁଛି ଜାଗାଟା, ଭଲ ଲାଗୁଛି। ତ ତା ନିଦ ଛାଡ଼ିଲେ ଆମେ ବର୍ତ୍ତମାନ ପାଇଁ ଏଠି ଯିବୁ। ତ ନିଦ ଛାଡ଼ିଲେ ଠିଆ 5 ମିନିଟ୍, ନିଦଟା ଭାଙ୍ଗିଲେ ଯିବା, ହେଲା। ଆଁ? ତ କଟକର ମହାନଦୀ ପୋଲରେ ମାନେ ମୁଁ ଯେତେବେଳେ ଘରୁ ଆସେ, ଏଇ ଜାଗାରେ ଗାଡ଼ିଟା ରଖେ। ଗାଡ଼ିଟା ରଖିକି 5 ମିନିଟ୍ ଠିଆ ହେବି, 5 ମିନିଟ୍ ଠିଆ ହେଇ ତାପରେ ଯିବି, କାହିଁକିନା ଭଲ ଏଇ ଜାଗାରେ ଠିଆ ହେଲେ ମୋତେ ସବୁଠୁ ଭଲ ଲାଗେ। ଆଉ ସେଟା କ'ଣ ମୁଁ ଜାଣିନି କ'ଣ ପାଇଁ ଭଲ ଲାଗେ, ଫିଲିଙ୍ଗଟା ଭଲ ଲାଗେ। ଆଉ ଅଧିକା ଯଦି ଖରା ହେଉଥିବ, ଠିଆ ହେଲେ ଭଲ ଲାଗିବନି। ସକାଳୁ ସକାଳୁ ଥିଲେ ତମେ ଠିଆ ହେବାର ମଜା ଅଲଗା ପ୍ରକାର ଥାଏ। ଆଉ ଦେଖିପାରୁଥିବେ ନଈ ପୁରା ଖାଲି, ନଈରେ ଟୋଟାଲ ପାଣି ନାହିଁ, ପୁରା ଶୁଖିଲା ହିଁ ଶୁଖିଲା। ଆଉ ବର୍ଷା ଦିନ ହେଲେ ପାଣି ପୁରା ଫୁଲ୍ ହେଇଯିବ। ଯିବା, ପଳେଇବା। ଆଁ, ପାଣି ପିଇବୁ? ପାଣି ପିଇବୁ? ପାଣି ପିଇ ଯିବା ନା ଥଣ୍ଡା ପିଇବୁ? ପଳେଇବା। ତ ଆମ ଗାଡ଼ି ଟିକେ ରେଷ୍ଟ ନେଉଛି। ଗାଡ଼ି ଟିକେ ଏତେ ବାଟ ଆଇଲାଣି, ମାନେ କେନ୍ଦ୍ରାପଡ଼ାରୁ କଟକ ଆଇଲାଣି, ଗାଡ଼ିଟା ଟିକେ ରେଷ୍ଟ ନେଉଛି। ତ ଏପଟେ ଦେଖିପାରୁଥିବେ ଲୋକମାନେ ସବୁ ଚାଲିଛନ୍ତି, ଏପଟରେ ବି ଲୋକ ଚାଲିଛନ୍ତି। ଲିପା ବହୁତ କଷ୍ଟ କରୁଛି, ହେଲମେଟ୍ ପିନ୍ଧିଛି, ବ୍ୟାଗଟା ପକେଇଛି, ଭାରି କଷ୍ଟରେ ଯାଉଛି ନୁହଁ? ନିଦ ଆଉ ଘରେ ଯାଇ ଶୋଇବୁ। ଆଉ ଯିବା, ପଳେଇବା, କ'ଣ କହୁଛୁ? ପଳେଇବା ମୋତେ। ହଁ, ଚାଲ, ଆମ ଗାଡ଼ିଟା ଷ୍ଟାର୍ଟ କରିବା। ଚାବି କ'ଣ କରିବି? ତ ଗାଡ଼ିରେ ବସିଗଲେ ଆମେ ବାହାରିବୁ। ତ ବାଟରେ ଗୋଟେ ପାଣି ଫାଣି ଟିକେ ପିଇ, ଥଣ୍ଡା ଫଣ୍ଡା ପିଇ ଗାଡ଼ିରେ ପହଞ୍ଚିବା ଭୁବନେଶ୍ୱରରେ। ଆଉ ଚାଲ, ବସ, ବସୁନୁ। କ'ଣ ହେଇଛି? ଆଡ଼କୁ ଗାଡ଼ି କାହିଁକି? ତୁ ଗାଡ଼ି କେମିତି ବସିବୁ? ତୁ ମଣିଷ ହବୁନୁ, ବୁଝିଲୁ? ହଁ, ଏଥିରେ ବସ, ବସ, ବସୁନୁ। ଆଡ଼କୁ କେତେ ଆଡ଼କୁ ଗଲି? ବସିବାକୁ ତ ନାକେ ଦବ। ଗାଡ଼ିଟା ଏଠି ଉଞ୍ଚା ଗାଡ଼ି ହେଲା। ହେଲା।
ହେଲା। ତ ସେ ଗାଡ଼ିରେ ବସିଗଲା ପୁରା। ଏବେ ଆମେ ସେଫ୍ ପୁରା, ଆମେ ଚାଲିବୁ ଡାଇରେକ୍ଟ। ଦେଖା ହବ ଆପଣମାନଙ୍କ ସହିତ ପୁରା ଭୁବନେଶ୍ୱରରେ।